ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଦିମ ଜନଜାତିଙ୍କ ଜୀବନଶୈଳୀର ଝଲକ ଦେଖିବାକୁ ମିଳେ କୋରାପୁଟ ଜିଲ୍ଲାରେ। ସାପ୍ତାହିକ ହାଟରେ ବିଭିନ୍ନ ଦୁର୍ଲଭ ଜିନିଷ କିଣିବାକୁ ଜମେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼। ତେବେ ଫଟୋ ଉଠାକୁ ନେଇ କଟକଣା ଜାରି ହେବା ପରେ ଏବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି।
ପନିପରିବାଠାରୁ ଆରମ୍ଭ କରି ଆଦିମ ଜନଜାତିର ଦୁର୍ଲଭ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନକାଡେଲିର ଏ ସାପ୍ତାହିକ ହାଟରେ ମିଳେ ଏମିତି ଅନେକ ଜିନିଷ। ଏହି ହାଟ ହିଁ ଆକର୍ଷଣ ପାଲଟିଛି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ। ଆଦିବାସୀଙ୍କ ସଂସ୍କୃତି ପରମ୍ପରାକୁ ପାଖରୁ ଦେଖିବା ସହିତ ବଣ୍ଡା ଜାତିର ମହିଳା ଓ ପୁରୁଷମାନେ ବ୍ୟବହାର କରୁଥିବା ମାଳି, କାନଫୁଲ, ବସ୍ତ୍ର, ତୀର ଆଦି ସାମଗ୍ରୀ କିଣନ୍ତି ଏମାନେ।
I saw a lot of pictures on the web, so of the previous year. So I will enjoy look at them, and memory always remains.
Here is culture, nature, and tribes. So it's a wonderful mix. Okay, the travel is not very comfortable, but who cares? I'm here because I want to see. I can't see my country.
ସେପଟେ ଜିନିଷ ବିକି ଦି ପଇସା ରୋଜଗାର କରନ୍ତି ଆଦିବାସୀ। କିନ୍ତୁ 2012 ପରଠାରୁ ବିଦେଶୀ ପର୍ଯ୍ୟଟକମାନେ ଆଦିବାସୀଙ୍କ ଫଟୋ ଉଠାଇବା ଉପରେ କଟକଣା ଜାରି ହେବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି।
ସେମାନେ ଆଦିବାସୀ କଲଚର, ଆଦିବାସୀ ଟ୍ରାଡିସନ, ସେମାନଙ୍କର କଷ୍ଟ୍ୟୁମକୁ ଆପ୍ରିସିଏଟ୍ କରିବା ପାଇଁ, ଗୋଟେ ଭଲ ମେମୋରି ପାଇଁ ସେମାନେ ଫଟୋ ଉଠାଇବାକୁ ଆସୁଛନ୍ତି। ସେଇ ଯେଉଁ ବ୍ୟାଡ୍ ଇମେଜ ସେମାନେ ନେଇକି ଯାଉଛନ୍ତି, ତା ସେମାନେ ସେୟାର କରିବା ଦ୍ୱାରା ଅଲଗା ଟୁରିଷ୍ଟ ମାନେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି ଆସିବା ପାଇଁ ଏଇ ଟ୍ରାଇବାଲ ରିଜନକୁ।
ଯୋଉଟାକି କିରାନା ଦୋକାନ ଗଲେ ବିସ୍କୁଟ କିଣିବେ, ଚକୋଲେଟ୍ କିଣିବେ, ସେମିତି ହାଟ ହୋଟେଲରେ ଯାଇକି ଖିଆ ପିଆ ହେବ, ସେମିତି ସବୁ ଆକାରରେ ଲୋକ ଉପକୃତ ହେଇଥାନ୍ତେ ଏବଂ ଲୋକାଲ ଗାଇଡ୍ ମଧ୍ୟ କୌଣସି କ'ଣ ବେନିଫିଟ୍ ପାଇଥାନ୍ତେ।
ବିଦେଶୀଙ୍କ ଭିଡ଼ ଜମୁଥିବାରୁ ଏ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଲମତାପୁଟରୁ ଜଗଜ୍ଜୀବନଙ୍କ ରିପୋର୍ଟ, ଓଟିଭି।